ଦେଖି ଦେଖି
ଦେଖି ଦେଖି ଟିକେ ସେପଟେ ହଁ ପରା।
ଧୀରେ ଭାଇ ସାଇଡ୍ ଗୋଟେ ନୂଆ ଅଫିସ ପାଇଲେ ସେ ଅନୁସାରେ ମଦକୁ କଡ଼ାକଡ଼ି କରିବେ, ସେ ଅନୁସାରେ
ସତୁଆ ମଦ ଦିଆହବନି, ଇଏ ଦିଆହବ।
ଜଣେଇବି, ଧନ୍ୟବାଦ ଜଣେଇବି। ଆପଣମାନେ ସବୁ ଭଲ କାମରେ ସାହାଯ୍ୟ ସହଯୋଗ ଆଶୀର୍ବାଦ ଦେଉଛନ୍ତି, ଏଇଟା ବଡ଼ କଥା। ଆପଣଙ୍କୁ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ନୟାଗଡ଼ ତରଫରୁ ଯେତେବେଳେ ଯାହା ଆମେ ଡିମାଣ୍ଡ କରୁଛୁ, ଅଳି କରୁଛୁ, ସେ ଆମ ସବୁ କଥାକୁ ପୂରଣ କରୁଛନ୍ତି, ସେଇଟା ବଡ଼ କଥା। ତେଣୁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋଟେ ରେକର୍ଡ କରିବାର ଦ୍ୱାରଦେଶରେ ଓଡ଼ିଶା ରେକର୍ଡ କରିବ। ଜ୍ୟୋତି ବସୁ 23 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ରେକର୍ଡ କାଟି ସାରିଲେଣି। ଏବେ ସିକିମର ଜଣେ ମୁଖ୍ୟମନ୍ତ୍ରୀ ପବନ ଚାମଲିଙ୍ଗ, ସେ 24 ବର୍ଷ କେତେ ଦିନ ହେଇଛି। ଆମର ଏଇଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଲେ ସାରା ଭାରତ ବର୍ଷରେ ବିରଳ ରେକର୍ଡ ହେବ ଓଡ଼ିଶାରେ। ଯେଉଁ ମୁଖ୍ୟମନ୍ତ୍ରୀ ଆମକୁ ଏତେ କଥା କରୁଛନ୍ତି, ତାଙ୍କୁ ଆମେ ଆଶୀର୍ବାଦ ସ୍ୱରୂପ ସମସ୍ତେ ଗୋଟେ ହୁଳହୁଳି ଦବା। ବୋଲ ଆନନ୍ଦ କୁମାର। ଆଜି ନୟାଗଡ଼ର ବିକାଶ ଯେଉଁଭଳି ଆକାଶ ଛୁଆଁ ହେଇଛି, ଯିଏ ବାହାରୁ ଆସୁଛି, ମତେ ବହୁତ ଲୋକ ଭୁବନେଶ୍ୱର ଦେଖାଯାଉଛନ୍ତି, ଏ ବାଟେ ଯାଉଛନ୍ତି, ତେଣୁ ନୟାଗଡ଼ ବଦଳିଗଲା। ପଥ ପ୍ରଦର୍ଶକ ଡେଭଲପମେଣ୍ଟ। ସେଥିପାଇଁ ଆମର ଗୋଟେ ସ୍ଲୋଗାନ, ଆମ ପାଇଁ ବଡ଼ ଆମ ନୟାଗଡ଼। ଏବଂ ଗାଁକୁ ଦେଖିଲା କହୁଛନ୍ତି, ଯୋଉ ମାଟିର ସ୍ପର୍ଶରେ ଆମର ତନୁ ମନ ଶିହରଣ ଖେଳିଯାଏ, ତନୁ ମନରେ ଶିହରଣ ଖେଳିଯାଏ, ସେଇ ମାଟି ମାର ବନ୍ଦନା ଯଦି ନ କରିବା, ସେଇ ମାଟି ମାର ଗୁଣଗାନ ଯଦି ନ କରିବା, ସେଇ ମାଟିର ଉନ୍ନତି ପାଇଁ ଯଦି ନିଜ ଜୀବନରେ କିଛି କାମ କରିପାରିବାନି, ସେ ଜୀବନ ବ୍ୟର୍ଥ। ସେଇଥିପାଇଁ ହୃଦୟର ଅନ୍ତରାତ୍ମାରେ ମୁଁ ଗୋଟିଏ ସ୍ଲୋଗାନ ଦେଇଥିଲି, ସେଟା ସମସ୍ତଙ୍କ ମନକୁ ଛୁଇଁଛି। ସମସ୍ତେ ମଧ୍ୟ ମାଟି ମାକୁ ଭଲ ପାଆନ୍ତି। ନୟାଗଡ଼ରୁ ଯେତେବେଳେ ଭଲ ଶୁଣନ୍ତି, ଆମେ ସମସ୍ତେ ଗର୍ବ କରୁ। ସେଇଥିପାଇଁ ଆମେ ବାରମ୍ବାର କହିବା ଦରକାର, ଆମ ପାଇଁ ବଡ଼। ବହୁତ ବହୁତ ଧନ୍ୟବାଦ, ନମସ୍କାର। ବୋଲ ଆନନ୍ଦ କୁମାର। ଗୋଟେ ଶୁଭର ଦିନ, କାହିଁକିନା ଚାରୋଟି କଲ୍ୟାଣ ମଣ୍ଡପ ଆମର ଆଜି ଶୁଭ ଦିଆଗଲା ଏବଂ ଚାରୋଟି କଲ୍ୟାଣ ମଣ୍ଡପ ଟାଉନର ବାହାରେ ବାହାରେ ଦିଆଯାଇଛି, କାହିଁକିନା ଟାଉନର ଯେଉଁଭଳି ଭାବରେ ଅଭିବୃଦ୍ଧି ଘଟୁଛି, ଆମେ ସେଇ ଅନୁସାରେ ପ୍ଲାନିଂ କରି ବିଭିନ୍ନ ଭଲ ଭଲ ଲୋକେସନରେ କଲ୍ୟାଣ ମଣ୍ଡପ ଶୁଭ ଦିଆଯାଇଛି। ଆଜି CTGSTର ଅଫିସ୍ ମଧ୍ୟ ଶୁଭ ଦିଆଯାଇଛି। ତା ସାଥିରେ excise department district headquarter office ଆଜି ଶୁଭ ଦିଆଗଲା। ତା ସାଥିରେ ଡ୍ରାଇଭିଂ ଟ୍ରାକ୍ ଶୁଭ ଦିଆଯାଉଛି। ତାପରେ କଲେଜରେ ଗୋଟେ ବିଲ୍ଡିଂ ହେବ, ତାକୁ ମଧ୍ୟ ଶୁଭ ଦିଆଯାଉଛି। ଆମେ ଏହା ଫଳରେ କ'ଣ ହେବ, ନୟାଗଡ଼ ସହର ଯେଉଁଭଳି ଭାବରେ ଦ୍ରୁତ ଗତିରେ ତାର ପରିସୀମା ବୃଦ୍ଧି ପାଉଛି ଏବଂ ଜନସଂଖ୍ୟା ବୃଦ୍ଧି ପାଉଛି, ତାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ, ଯେଉଁଟା ମୌଳିକ ସୁବିଧା ଜନସାଧାରଣ ଯୋଗାଇ ଦେବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି।
ତ ଟାର୍ଗେଟ କ'ଣ ରଖାହେଇଛି, କେବେ ଭିତରେ ଶେଷ?
ଯେତେ ଜଲ୍ଦି ହେଇପାରିବ ତାଙ୍କୁ ଆମେ ଅନୁରୋଧ କରୁଛୁ, 6 ମାସ 8 ମାସ ଭିତରେ ଶେଷ କରିଦେଲେ ଭଲ, କାହିଁକିନା 2 ମହଲା କୋଠା ହେବ, ଟିକେ ଟାଇମ୍ ଲାଗିବ, କିନ୍ତୁ ସେମାନେ ଯେତେ ଜଲ୍ଦି ତିଆରି କରିବେ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରାଯିବ।